ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ପଞ୍ଜାବୀ ଷ୍ଟାଇଲରେ ଆଳୁ ଦମ୍ ବନେଇବା। ଆପଣ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି କିମ୍ବା ଘରକୁ କିଏ ଗେଷ୍ଟ ଆସୁଛନ୍ତି, ତେବେ ଏଇ ଆଳୁ ଦମ୍ ବନାନ୍ତୁ ଆଉ ପୁରୀ କିମ୍ବା ପରଟା ସହିତ ସର୍ଭ କରନ୍ତୁ। ବହୁତ ୟମି ରହିବ ଆଉ ଲୁକ୍ ବି ବହୁତ ଆଟ୍ରାକ୍ଟିଭ୍ ରହିବ। ତେବେ ଚାଲନ୍ତୁ ଆମେ ଜାଣିନେବା ଏହି ମଟର ଆଳୁ ଦମ୍ର ରେସିପି। ଫାର୍ଷ୍ଟ ମୁଁ ଗୋଟେ ଚାମଚ ତେଲକୁ ଭଲ ଭାବରେ ଗରମ କରି ନେଇଛି ଆଉ ସେ ତେଲରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କଟ୍ ଲଗେଇକି ଭାଜି ନେଇଯିବି। ପୁରା ପିଆଜକୁ କାଟିବେନି ଆପଣ। ଆଉ ସେଥିରେ ମୁଁ ଏଠି ତିନୋଟି ଟମାଟୋ ବି ଆଡ଼୍ କରିଦେବି। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ନେଇଯିବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ଟମାଟୋ ଫ୍ରାଏ ହେଲା ଭିତରେ ଆମେ ଚାଲନ୍ତୁ ମସଲା ପେଷ୍ଟ ବନେଇ ନେଇଯିବା। ମସଲା ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ ରସୁଣର କ୍ଲୋଭ୍ସ ମୁଁ ବାହାର କରି ନେଇଛି, 3 ଖଣ୍ଡ ଏଠି ଅଦା ନେଇଛି, ହାଫ୍ ଚାମଚ ଏଠି ମୁଁ ଜିରା ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ ଏହାର ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବନିଯାଇଛି। ଏବେ ଚାଲନ୍ତୁ ଟମାଟୋ ପିଆଜ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଟମାଟୋ ପିଆଜକୁ କାଢ଼ି ନେବା ତେଲରୁ ଆଉ ଏହାକୁ ଆମେ ପ୍ଲେଟ୍ରେ ରଖିଦେବା। ଏହାର ୟୁଜ୍ ଆପଣଙ୍କୁ ମୁଁ ଲାଷ୍ଟରେ କହିବି। ଏବେ ସେଇ ବଳକା ତେଲରେ ମୁଁ ସିଝା ଆଳୁକୁ ଫ୍ରାଏ କରି ନେଇଯିବି। ଆଳୁ ମୁଁ ଏଠି ହାଫ୍ କେଜିରେ ନେଇଛି ଆଉ ସେଥିରେ ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବି ଆଉ ଆବଶ୍ୟକତା ଅନୁସାରେ ଲୁଣ ନେଇକି 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ନେଇଯିବି। ଯେତେବେଳେ ଆଳୁର ଉପର ସର୍ଫେସ୍ଟା ଚେଞ୍ଜ ହେଇକି ହାଲକା ବ୍ରାଉନ୍ କଲର୍ ଆସିଯିବ, ଆମେ ସେତେବେଳେ ଆଳୁକୁ କାଢ଼ି ନେଇଯିବା। ଏଠି ଦେଖନ୍ତୁ, ଆଳୁର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଯାଉଛି। ଏବେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଏଠି ମୁଁ ଅଏଲ୍ ଦେଉଛି ଆଉ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ମୁଁ ଏଇଠି ଆଡ଼୍ କରିଦେବି, ଗୋଟେ ତେଜପତ୍ର ଦେଇଦେବି, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟିଏ ବଡ଼ ସାଇଜ୍ ପିଆଜକୁ ମୁଁ ଏଠି ଚପ୍ କରି ନେଇଛି, ତାକୁ ଏଇଠି ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଭାଜି ନେଇଯିବା। ପିଆଜ ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପେଷ୍ଟ ବନେଇ ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା ଆଉ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଆମେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଯିବା। ଆଉ ଆମେ ଯଦି କମ୍ ତେଲରେ ମସଲା କଷୁଥାଉ, ତ ମସଲାଟା ତଳେ ଟିକେ ଲାଗିଯାଇଥାଏ। ଆମେ ଏଠି ଟିକେ ପାଣି ଦେଇକି ମସଲାକୁ କଷି ନେଇଯିବା। ଆଉ ଯେତେବେଳେ ମସଲା ଆମର 50ରୁ 60% ହେଇଯିବ, ଆମେ ସେତେବେଳେ ଗ୍ରୀନ୍ ମଟର ଆଡ଼୍ କରିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଦେଢ଼ କପ୍ ପାଖାପାଖି ଗ୍ରୀନ୍ ମଟର ନେଇଛି ଆଉ ତାକୁ ବି 1ରୁ 2 ମିନିଟ୍ ପାଇଁ ମସଲା ସହିତ କଷି ନେଇଯିବା। ଫ୍ଲେମ୍କୁ ଏଇଠି ପୁରା ମିଡ଼ିୟମ୍ କି ଲୋ ରଖନ୍ତୁ। ଏଇଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଉଛି। ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ନେଉଥାନ୍ତି, ତାହେଲେ ଟିକେ ଗରମ ପାଣିରେ 1ରୁ 2 ମିନିଟ୍ ପାଇଁ ତାକୁ ବଏଲ୍ କରିକି ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ଆମର କଷି ହେଇଯାଇଛି ଭଲ ଭାବରେ। ଏବେ ସେଥିରେ ଫ୍ରାଏଡ଼୍ ଆଳୁ ଆମେ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା ଟିକେ। ସେଥିରେ ଆମେ ଏଇଠି ଦେଇଦେବା ହାଫ୍ ଚାମଚ ଭଜା ପାନମଧୁରୀ ଗୁଣ୍ଡ, ଗୋଟେ ଚାମଚ ଆମଚୁର ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା। ଏଇଠି ମାତ୍ର ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମିଶାଇକି କଷି ନେଇଯିବା ଆଉ ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖନ୍ତୁ। ଆଳୁଦମ ବନାଇଲା ବେଳେ ଲାଷ୍ଟକୁ ଆପଣ ଏହିସବୁ ମସଲା ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଆସିବ। ଆଉ ଏଇଠି 2ରୁ 3 ମିନିଟ୍ ମୋର ହୋଇଗଲାଣି। ଏବେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ଗରମ ପାଣି ଦେଇଦେବି। ଯଦି ଆପଣ ଆଳୁଦମକୁ ସ୍ପେଶାଲ୍ ବନେଇବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ବହୁତ ଟେଷ୍ଟ ଆସିବ। ଆଉ ଏବେ ଏହାକୁ ମୁଁ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତ ଲାଇକ୍ ବଟନ୍ ଜରୁର ପ୍ରେସ୍ କରନ୍ତୁ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ସେଥିରେ ମୁଁ ଫ୍ରାଏଡ଼୍ ଟମାଟୋ, ପିଆଜ ଯେଉଁ କରି ରଖିଥିଲି, ତାକୁ ଆଡ଼୍ କରିଦେବି ଆଉ କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଲାଷ୍ଟରେ ଆମେ ଆଡ଼୍ କରିଦେବା କିଛି ଫ୍ରେଶ୍ କଟାଯାଇଥିବା ଧନିଆ ପତ୍ରକୁ। ବାସ୍, ଏବେ ଆମର ରେଡ଼ି ହେଇଗଲା ପଞ୍ଜାବୀ ଷ୍ଟାଇଲ୍ ଆଳୁ ମଟର ଦମ୍। ବହୁତ ଭଲ ଲାଗିବ ଫ୍ରେଣ୍ଡସ୍, ଆପଣ ଏଇ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ। କିଛି ସ୍ପେଶିଆଲ୍ ଡେରେ କିମ୍ବା ଘରକୁ ଅଚାନକ ଗେଷ୍ଟ ଆସିଲେ ସିମ୍ପଲ୍ ଆଳୁ ଦମ୍କୁ ଆପଣ ଏଇ ଷ୍ଟାଇଲ୍ରେ ବନାନ୍ତୁ, ଦେଖିବେ ତାରିଫ ନିଶ୍ଚିନ୍ତ ପାଇବେ ଆଉ ଟେଷ୍ଟ ବି ଜବରଦସ୍ତ ରହିବ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।